ନମସ୍କାର ପିଲାମାନେ।
ନମସ୍କାର ସାର୍।
ଆଜି ଟଙ୍କା ପଇସାର ଖେଳ ଖେଳିବା। ଦେଖ ଆଉ କୁହ, ଏଇଟା କେତେ ଟଙ୍କିଆ ଗୁଲୁ? 100 ଟଙ୍କିଆ। ଠିକ ଚିହ୍ନିଛ ତ ଖୁସି? ଏଇଟା କେତେ?
500 ଟଙ୍କା।
ବାସ୍। ଏଇଟା କେତେ?
50 ଟଙ୍କା।
ଗୁଲୁ, ଏଇଟା କେତେ? ଦେଖିଛ?
ସାର୍, ଏଟା ଚାଲେନି।
ଆଉ ଚାଲୁନି ନାଇଁ? ହଁ, ଜାଣିଗଲେଣି। ଏଇଟା କେତେ ଟଙ୍କିଆ ଗୁଲୁ? 10 ଟଙ୍କିଆ। ଏଇଟା କେତେ କିରି?
2000 ଟଙ୍କା।
ଏ ତମେ ସବୁ ଟଙ୍କା ଚିହ୍ନି ଗଲେଣି ନାଇଁ? ଦେଖିବା ହିସାବ କରିପାରୁଛ। ବର୍ତ୍ତମାନ ଆଉ ତୁମେ ଗାର ଟାଣିକି 2000 ଟଙ୍କା, 50 ଟଙ୍କା, 10 ଟଙ୍କା ଆଉ 100 ଟଙ୍କା। ଏପଟେ ଟଙ୍କା ଅଛି, ଗାର ଟାଣିକି ଯୋଡ଼ିବ। ଗୁଲୁ, ସବୁଗୁଡ଼ାକ ଗାର ଟାଣି ଦିଅ ଟିକେ। ବର୍ତ୍ତମାନ ସମାନ ପରିମାଣ ଥିବା ଟଙ୍କାକୁ ଗାର ଟାଣିକି ଯୋଡ଼ିବ। ହେଲା? ଏଇଠି ଦେଖ ଗୁଲୁ, ଏପଟେ ଟଙ୍କା, ତୁମେ ଯାହାକୁ କଏନ୍ କହୁଛ, କଏନ୍ ଗୁଡ଼ିକ ଅଛି। ଏଇଟା 50 ଟଙ୍କିଆ, ଏଇଠି ବି 10 ଟଙ୍କିଆ କଏନ୍ ଅଛି। ବର୍ତ୍ତମାନ ଏଇପଟେ କୋଉଟା ହବ, ତୁମେ ସେଇଟା ଯୋଡ଼ିକିରି କହିବ। ହେଲା? ଠିକ ଅଛି, ଦେଖ, ଯୋଡ଼। 5 5, ଏପଟେ ହେଲା 10 ଟଙ୍କିଆ। ତାପରେ ଦେଖିବା। ହଁ, 5 5 10, ସିଏ ହେଲା 10 20। ଠିକ କରିଛ ଗୁଲୁ। 50 50 100। Very good, very good. ଏଗୁଡ଼ା ସବୁ 10 ଟଙ୍କିଆ ଅଛି ନାଇଁ କି? କେଠିକି ଯିବ ତାହେଲେ? 10 ପଞ୍ଚା 50। ବାহ, ଟଙ୍କା ପଇସାକୁ ଭଲ ଭାବରେ ଚିହ୍ନି ଯାଇଛ ଆଉ ହିସାବ ବି କରିସାରିଲଣି। ଗୁଡ୍। ଏବେ ନୋଟ୍ ଆଉ ମୁଦ୍ରା ଦୁଇଟା ମିଶିକିରି କହିବ ତୁମେ, ଯୋଉଟା ମୁଦ୍ରା ମାନେ କଏନ୍ କହୁଛ। ହେଲା? ବର୍ତ୍ତମାନ ତୁମେ କୁହ, 20 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, ତାପରେ ଗୋଟେ 10 ଟଙ୍କିଆ କଏନ୍ ଅଛି, କେତେ ହବ?
50 ଟଙ୍କା।
ତାହେଲେ ଲେଖିଦେବା। ଏ 50 ଯେ ଲେଖିଲ, କେତେ ଏଟା କ'ଣ? 50 କ'ଣ ବୁଲୁ? 50, ହଁ, 50 ଟଙ୍କା ହେଲା। ଖାଲି 50 ଲେଖିଲେ 50 ଟଙ୍କା ହେଲା। ଏଇଟା କେତେ ହବ ତାହେଲେ ତଳଟା ବୁଲୁ? କେତେ ହବ ଏଟା କୁହ, ଭଲକି ଦେଖ। 10, 5, ତାପରେ 1, କେତେ ଟଙ୍କା ହବ? 16 ଟଙ୍କା। Very good. ଏଇଟା ଖୁସି କୁହ।
25 ଟଙ୍କା।
କେତେ ଶୀଘ୍ର କହିଲ। ଲେଖିଦିଅ। କଣ ଲେଖିବ ତାପରେ? କଣ ଲେଖିବ?
ଟଙ୍କା।
ବୁଲୁ, ଆଉ ଗୋଟେ କରିଦିଅ। ଏଇଟା କେତେ? ଏବେ ଏଇଟା କେତେ ହବ?
41।
41 ଟଙ୍କା। ହଉ, ଠିକ ଅଛି। ଖାଲି 41 ଲେଖିଦିଅ, ଟଙ୍କା ତ ଉପରେ ଲେଖା ହେଇଛି। ଆଉ ଠିକ ଅଛି, ଓକେ, ବଢ଼ିଆ ବଢ଼ିଆ, ଗୁଡ୍। ଏବେ ଉତ୍ତର କହିବ। ତୁମେ ଗୋଟିଏ ଖାତା କିଣିବା ପାଇଁ ଦୋକାନୀକୁ 20 ଟଙ୍କିଆ ନୋଟ୍ ଓ ଦୁଇଟି 5 ଟଙ୍କିଆ ନୋଟ୍ ଦେଲ। ତେବେ ଖାତାର ମୂଲ୍ୟ କେତେ ଖୁସି?
30।
ଗୋଟିଏ 20 ଟଙ୍କିଆ, ଦୁଇଟି 5 ଟଙ୍କିଆ, 30 ଟଙ୍କିଆ। Very good. Gulu, ଗୋଟିଏ ଚକୋଲେଟର ଦାମ 14 ଟଙ୍କା। ରବି ଦୋକାନୀକୁ 20 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ନା, ହିସାବ କରିପାରିଲାଣି। କ'ଣ କରିବ କହିଲ ଖୁସି?
ବିୟୋଗ।
ଏଥିରୁ କେତେ ବିୟୋଗ କରିବ?
20ରୁ 14।
କେତେ ହବ ତାହେଲେ?
6।
Very good. ଖୁସି, ଏବେ ତମର ପାଳି। ଗୋଟିଏ କଲମର ମୂଲ୍ୟ 15 ଟଙ୍କା। ବନ୍ଦନା ଗୋଟେ ଝିଅ ହେଲା। ବନ୍ଦନା ଦୁଇଟି କଲମ କିଣି ଦୋକାନୀକୁ 50 ଟଙ୍କା ଦେଲା। କେତେ ଟଙ୍କା ଦେଲା?
ଦୋକାନୀ ତାକୁ କେତେ ଟଙ୍କା ଫେରେଇବ?
20।
ଭେରି ଗୁଡ୍, ବହୁତ ବଢ଼ିଆ। ଶୀଘ୍ର ଏଇଟା ଗୁଲୁ, ଶୀଘ୍ର ଶୀଘ୍ର କହିବ। ତୁମେ 1 କିଲୋ କମଳା କିଣି ଦୋକାନୀକୁ ତିନିଟି 5 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ ନୋଟ୍ ଦେଲ। ତିନିଟି 5 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ ନୋଟ୍ ଦେଲ, ହେଲା? ବର୍ତ୍ତମାନ କହିଲେ ଦେଖିବା, 1 କିଲୋ କମଳାର ଦାମ କେତେ? କୁହ, ଶୀଘ୍ର ଶୀଘ୍ର କୁହ। ତୁମେ କହି ନ ପାରିଲେ ଖୁସି କହିବ। ଖୁସି, କେତେ?
35।
35 ଟଙ୍କା। Very good. ଏଟା କୁହ ଖୁସି ତମର। ବନ୍ଦନା ପାଖରେ ଛଅଟି 2 ଟଙ୍କିଆ ନୋଟ୍ ଆଉ ରବି ପାଖରେ ତିନିଟି 5 ଟଙ୍କିଆ ନୋଟ୍ ଅଛି। ମିଶେଇକିରି କୁହ କେତେ ହବ? ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଛଅଟି 2 ଟଙ୍କିଆ କେତେ ହେଲା ତାହେଲେ?
12 ଟଙ୍କା।
12 ଟଙ୍କା। ତିନିଟି 5 ଟଙ୍କିଆ କେତେ ହେଲା?
15 ଟଙ୍କା।
ତାହେଲେ 12 ଆଉ 15 ମିଶିକିରି?
27 ଟଙ୍କା।
27 ଟଙ୍କା। ଭେରି ବହୁତ ବଢ଼ିଆ। ଠିକ ଅଛି, ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର ସାର୍।